ମାର ମାର ଭଣ୍ଡାରିଆକୁ ମାର ନ୍ୟାୟରେ ଏବେ ସମସ୍ତଙ୍କ ନଜରରେ ସମ୍ ହସ୍ପିଟାଲ। କିନ୍ତୁ କିମ୍ସ ଓ ଅନ୍ୟ ବଡ଼ ବଡ଼ ପ୍ରାଇଭେଟ୍ ହସ୍ପିଟାଲ ଓ କ୍ଲିନିକ୍ ଯେ ଫାୟାର ସେଫ୍ଟି କ୍ଲିୟରାନ୍ସ ସାର୍ଟିଫିକେଟ୍ ନେଇନାହାନ୍ତି, ତାହା ଏବେ ପଦାକୁ ଆସିଛି। ଟ୍ୱିନ୍ ସିଟିରେ ଥିବା 500ରୁ ଅଧିକ କ୍ଲିନିକ୍ର ନାହିଁ ଫାୟାର ସେଫ୍ଟି ମେଜର। ଆଉ ଏକଥା ଜାଣିଛି ଅଗ୍ନିଶମ ବିଭାଗ ଓ ଡିଏମ୍ଇଟି। କିନ୍ତୁ ଏବେ ନିଜ ଦୋଷ ଛଡ଼ାଇବାକୁ ସମସ୍ତେ ଯେମିତି ବାଟ ବାହାର କରିଛନ୍ତି। ଆଉ କହିବାକୁ ସାହସ ବି ହେଉନି କିଏ କିଏ ଫାୟାର ସେଫ୍ଟି ମେଜର ଉପରେ ନୋ ଅବଜେକ୍ସନ ନେଇନାହାନ୍ତି। ଦେଖନ୍ତୁ ନ୍ୟୁଜ୍ ସେଭେନର ଏକ୍ସକ୍ଲୁସିଭ ରିପୋର୍ଟ।
ଭୁବନେଶ୍ୱରରେ ପଞ୍ଜୀକୃତ ହୋଇଛନ୍ତି 208 ଘରୋଇ ହସ୍ପିଟାଲ। ସ୍ୱାଭାବିକ ଭାବେ ପ୍ରଶ୍ନ ଉଠୁଥିବ, କେତେ ହସ୍ପିଟାଲକୁ ଅଗ୍ନିଶମ ବିଭାଗ ଦେଇଛି ନୋ ଅବଜେକ୍ସନ ସାର୍ଟିଫିକେଟ୍? ଉତ୍ତର ହେଲା, 208ରୁ 193 ହସ୍ପିଟାଲକୁ ମିଳିନାହିଁ ଏହି ସାର୍ଟିଫିକେଟ୍, ଯେଉଁମାନଙ୍କ ଭିତରେ କିମ୍ସ, ବିବେକାନନ୍ଦ ହସ୍ପିଟାଲ ଭଳି ସରକାରୀ ବେସରକାରୀ ମେଡିକାଲ ଓ କ୍ଲିନିକ୍ ରହିଛନ୍ତି। ଏକଥା ଆମେ କହୁନାହୁଁ, ଖୋଦ୍ ଡିଏମ୍ଇଟି ଏକଥା ମାନିଛନ୍ତି। ଟ୍ୱିନ୍ ସିଟିରେ ଥିବା 500ରୁ ଅଧିକ ମେଡିକାଲ ଓ କ୍ଲିନିକ୍ ଭିତରୁ କାଁ ଭାଁ କିଛିଟାକୁ ଛାଡ଼ିଦେଲେ ଅନ୍ୟମାନଙ୍କ ପାଖରେ ଫାୟାର ସେଫ୍ଟି ମେଜର ନଥିବା ମଧ୍ୟ କୁହାଯାଉଛି। ସେହିପରି କଟକରେ କାର୍ଯ୍ୟ କରୁଥିବା ଶତାଧିକ ହସ୍ପିଟାଲ ଚିକିତ୍ସା ସେବା ଯୋଗାଉଥିଲେ ମଧ୍ୟ ସେମାନଙ୍କୁ ଏଯାଏଁ ଫାୟାର ସେଫ୍ଟି ପାଇଁ ନୋ ଅବଜେକ୍ସନ ସାର୍ଟିଫିକେଟ୍ ଦିଆଯାଇ ନାହିଁ।
ଆମର ଭୁବନେଶ୍ୱର କଟକରେ ତ ମିନିମମ୍ 500+ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଅଛି। ସେଥିରୁ ଆମର ଯେଉଁଟା ଫାୟାର ଡିପାର୍ଟମେଣ୍ଟ ଯେଉଁ ଗାଇଡ଼ଲାଇନ୍ କରିଛନ୍ତି, 9 ମିଟରରୁ ଉର୍ଦ୍ଧ୍ୱ ହେଇଥିବ, 30ଟା ବେଡ଼୍ରୁ ଅଧିକ ଥିବ, ICU ଥିବ, ସେଇମାନଙ୍କର ଗୋଟେ NOC ଦରକାର। ଫାୟାର ଡିପାର୍ଟମେଣ୍ଟ ଡିଜିଙ୍କ ଠାରୁ ଗୋଟେ NOC ଦରକାର, ସେଇଟା ସେମାନେ ତାଙ୍କର ଦେବେ। ଯେଉଁମାନେ ବଡ଼ ଗୁଡ଼ିକ ସେଗୁଡ଼ିକ ପ୍ରାୟ ଦୁଇ ତିନିଟିକି ଯାହା ଫାୟାର ବାଲା ତାଙ୍କର ଦେଇଛନ୍ତି, ଦୁଇ ତିନିଟି ଇନଷ୍ଟିଟ୍ୟୁସନକୁ ଦେଇଛନ୍ତି, ଆଉ କାହାକୁ ପ୍ରାୟ ଦେଇନାହାନ୍ତି।
ସମ୍ ହସ୍ପିଟାଲରେ ଘଟିଥିବା ଦୁର୍ଭାଗ୍ୟଜନକ ଘଟଣା ପରେ ଏହି ତଥ୍ୟ ସାମ୍ନାକୁ ଆସିଛି। 2011 ମସିହାରେ କୋଲକାତାର ଆମ୍ରି ହସ୍ପିଟାଲରେ ନିଆଁ ଲାଗି 90ରୁ ଅଧିକ ଲୋକ ପ୍ରାଣ ହରାଇବା ପରେ ରାଜ୍ୟ ଅଗ୍ନିଶମ ସେବା ବିଭାଗ ପକ୍ଷରୁ ଏନେଇ ପଦକ୍ଷେପ ନେବା ଲାଗି ଆରମ୍ଭ ହୋଇଥିଲା ପ୍ରୟାସ। 2014 ଏପ୍ରିଲ ମାସରେ ଅଗ୍ନିଶମ ବିଭାଗ ଏନେଇ ଡିଏମ୍ଇଟିକୁ ଚିଠି ଲେଖି ଜଣାଇଥିଲା ଯେ କ୍ଲିନିକ୍ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଅନୁସାରେ ଯେଉଁ ହସ୍ପିଟାଲ 3 ମାସ ଭିତରେ ଫାୟାର ଲାଇସେନ୍ସ ନ ନେବ, ସେମାନଙ୍କ ଲାଇସେନ୍ସ ବାତିଲ କରିଦିଆଯିବ। ଏହାପରେ 2015 ମସିହାରେ ଡିଏମ୍ଇଟି ସବୁ ସିଡିଏମ୍ଓ ମାନଙ୍କୁ ଚିଠି ଲେଖି ଜଣାଇଥିଲା ଯେ ଫାୟାର ସେଫ୍ଟି କ୍ଲିୟରାନ୍ସ ସାର୍ଟିଫିକେଟ୍ କଡ଼ାକଡ଼ି କରିବା ଲାଗି। କିନ୍ତୁ ଶହ ଶହ ସରକାରୀ ଓ ବେସରକାରୀ ମେଡିକାଲ ଓ କ୍ଲିନିକ୍ ଏହା କରିପାରି ନଥିଲେ।
ଭୁବନେଶ୍ୱର ଓ କଟକରେ ଛତୁ ଫୁଟିବା ଭଳି ଗଢ଼ି ଉଠିଥିବା ପ୍ରାୟ 500ରୁ ଅଧିକ ପ୍ରାଇଭେଟ କ୍ଲିନିକ୍ ଓ ହସ୍ପିଟାଲର ଫାୟାର ଫାଇଟିଂ ମେଜର ସୁବିଧା ନାହିଁ। ଏମିତିକି ଖୋଦ୍ ସଚିବାଳୟ ଓ ନତାଲାରେ ମଧ୍ୟ ଏହି ବ୍ୟବସ୍ଥା କରାଯାଇ ନାହିଁ।
ଏଥିରେ କେବଳ ଯେ ସମ୍ପୃକ୍ତ ହସ୍ପିଟାଲଗୁଡ଼ିକର ଦୋଷ ତାହା କୁହାଯାଇ ପାରିବ ନାହିଁ। ଡିଏମ୍ଇଟି ଓ ଅଗ୍ନିଶମ ବିଭାଗ ବି ଚୁପ୍ ହୋଇ ବସିଯାଇଥିଲେ। ସମ୍ ଭଳି କିଛି ହସ୍ପିଟାଲରେ ଫାୟାର ସେଫ୍ଟି ମେଜର ନିଆଯାଇଥିଲେ ମଧ୍ୟ ସେମାନଙ୍କୁ ନୋ ଅବଜେକ୍ସନ ସାର୍ଟିଫିକେଟ୍ ମିଳିନାହିଁ। ଶୁଣନ୍ତୁ, ବେଶ୍ ତମ୍ବି ତୋଫାନ କରୁଥିବା KIMS hospital fire safety clearance ପାଇଛି କି ନାହିଁ, ଏନେଇ କଣ କହୁଛନ୍ତି ଖୋଦ୍ ମୁଖପାତ୍ର।
ଫାୟାର ସେଫ୍ଟି ସାର୍ଟିଫିକେଟ୍ ପାଇଁ ଆମେ 2012ରୁ ଆପ୍ଲାଏ କରିଛୁ। ସେମାନେ ଇନ୍ସପେକ୍ସନ କରିଛନ୍ତି। ତାପରେ ସେମାନେ ଆଉ ଥରେ ଇନ୍ସପେକ୍ସନ ଆସିବା କଥା, ଆସିନାହାନ୍ତି, ଯୋଉଟାକି ଆମେ ତିନିଥର ରିମାଇଣ୍ଡର ଦେଇଦେଇଛୁ।
ଆଉ ଏ କଥା ଯେ ଅଗ୍ନିଶମ ସେବା ଡିଜି ବିନୟ ବେହେରା ଜାଣିନାହାନ୍ତି ତା ବି ନୁହେଁ। କିଭଳି ପୁରା ବିବାଦରୁ ସେ ଖସିଯିବେ ସେ ନେଇ ବାଟ ବି କାଢିଛନ୍ତି। ସେପଟେ କାଲି ସମୀକ୍ଷା ପରେ ସରକାର ମାସେ ଭିତରେ ସବୁ ସରକାରୀ ମେଡିକାଲର ଫାୟାର ସେଫ୍ଟି ମେଜର ଓ ବିଦ୍ୟୁତ ଅଡିଟ୍ କରିବେ ବୋଲି ଘୋଷଣା କରିଛନ୍ତି।
କେତେ ଜଣ ହସ୍ପିଟାଲ ଗାଇଡଲାଇନକୁ ପାଳନ କରୁଛନ୍ତି?
ରେକର୍ଡସ୍ ଦେଖିବାକୁ ପଡ଼ିବ।
ଗଭର୍ଣ୍ଣମେଣ୍ଟ ହସ୍ପିଟାଲ୍ସ ଯାହା ସବୁ ଅଛି ଡିଷ୍ଟ୍ରିକ୍ଟ ଲେଭେଲରେ, ସବ୍ ଡିଭିଜନାଲ ଲେଭେଲରେ ଏବଂ ମେଡିକାଲ କଲେଜେସ୍, ତାର safety audit, fire safety audit ଆମେ କରିବୁ। ପର୍ଟିକୁଲାରଲି ଇଲେକ୍ଟ୍ରିକାଲ ଇନଷ୍ଟଲେସନ୍ସ ଯାହା ଅଛି ତାକୁ ଆମେ ରିଭ୍ୟୁ କରିବୁ ଏବଂ ଗୋଟେ ମାସ ଟାଇମ୍ ଦିଆଯାଇଛି।
National Building Code of India guideline ଅନୁଯାୟୀ ସବୁ ବଡ଼ ବଡ଼ କ୍ଲିନିକ୍, ଡାକ୍ତରଖାନା, ସରକାରୀ ଓ ବେସରକାରୀ office fire safety clearance certificate ନେବା କଥା। କିନ୍ତୁ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟରେ ଏହା ବାଧ୍ୟତାମୂଳକ ନଥିବାରୁ ସମସ୍ତେ କୋର୍ଟ କଚେରୀର ବାଟ ଦେଖାଉଛନ୍ତି। ଗତ ବିଧାନସଭା ଅଧିବେଶନରେ ଏନେଇ ଯେଉଁ ଆମେଣ୍ଡମେଣ୍ଟ ବିଲ୍ ପାରିତ ହୋଇଛି, ତାପରେ ଆଇନ କଡ଼ାକଡ଼ି ହେବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ଆଲୋକ ପ୍ରଧାନ ଓ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।